ଆନ୍ଦୋଳନରେ ଓହ୍ଲାଇଲା ଜେଏମ୍ଏମ୍। ବିଶାଳ ରାଲି, ଜିଲ୍ଲାପାଳଙ୍କୁ ସ୍ମାରକପତ୍ର। ଆଦିବାସୀ ଜମିକୁ ଅଣ ଆଦିବାସୀ କ୍ରୟ କରିପାରିବେ ବୋଲି ରାଜ୍ୟ ସରକାର ନିକଟ ଅତୀତରେ କ୍ୟାବିନେଟରେ ଏକ ବିଲ୍ ଆଣିଥିଲେ। କିନ୍ତୁ ଆଦିବାସୀ ଜନବହୁଳ ଜିଲ୍ଲା ମୟୂରଭଞ୍ଜରେ ଏହି ଆଇନକୁ ତୀବ୍ର ବିରୋଧ କରାଯାଉଛି। କାରଣ ଏହି ନିୟମ ଲାଗୁ ହେଲେ ଆଦିବାସୀ କାଳେ ସର୍ବହରା ହୋଇଯିବେ ବୋଲି ଜିଲ୍ଲାର ବୁଦ୍ଧିଜୀବୀମାନେ ଚର୍ଚ୍ଚା କରୁଛନ୍ତି। ତେଣୁ ଆଜି ଡିସେମ୍ବର 4 ତାରିଖ ସୋମବାର ଜେଏମ୍ଏମ୍ ମୟୂରଭଞ୍ଜ ଜିଲ୍ଲା ଶାଖା ପକ୍ଷରୁ ସଭାପତି ବାବୁଲାଲ ମୁର୍ମୁଙ୍କ ଆହ୍ୱାନ ଓ ଜେଏମ୍ଏମ୍ର ରାଜ୍ୟ ସଭାପତି ଅଞ୍ଜନୀ ସୋରେନଙ୍କ ନିର୍ଦ୍ଦେଶରେ ଏକ ବିଶାଳ ରାଲି ସମଗ୍ର ବାରିପଦା ସହରର ବିଭିନ୍ନ ସ୍ଥାନରେ ପରିକ୍ରମା କରି ପରିଶେଷରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ବିକ୍ଷୋଭ ପ୍ରଦର୍ଶନ ଦୀର୍ଘ ସମୟ ଧରି କରିଥିଲା। ଏହି ବିକ୍ଷୋଭରେ ସେମାନେ ରୀତିମତ ରାଜ୍ୟ ସରକାରଙ୍କୁ ନିନ୍ଦା କରିବା ଦେଖିବାକୁ ମିଳିଥିଲା। ଦୀର୍ଘ ସମୟର ବିକ୍ଷୋଭ ଓ ଆରୋପ ପରେ ପରିଶେଷରେ ଜିଲ୍ଲାପାଳ ଶ୍ରୀ ବିନୀତ ଭରଦ୍ୱାଜଙ୍କୁ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରେରଣ କରିଥିବା ଦେଖିବାକୁ ମିଳିଛି। କିନ୍ତୁ ରାଜ୍ୟ କ୍ୟାବିନେଟରେ ନିଆଯାଇଥିବା ଏହି ପ୍ରସ୍ତାବକୁ ଜେଏମ୍ଏମ୍ ଜୋରଦାର ବିରୋଧ କରିବା ସହିତ ଏହା ଆଦିବାସୀ ଶୋଷଣ ନୀତି ବୋଲି ନିନ୍ଦା କରିଛନ୍ତି। ଆହୁରି ମଧ୍ୟ କହିଛନ୍ତି ଯେ ଏହି ବିଲ୍ର ପୁନର୍ବିଚାର ନୁହେଁ, ବରଂ ସମ୍ପୂର୍ଣ୍ଣ ଉଚ୍ଛେଦ କରିବା ଦରକାର। ଏହି ରାଲି, ବିକ୍ଷୋଭ, ଆନ୍ଦୋଳନ ଓ ଦାବିପତ୍ର ପ୍ରେରଣ କାର୍ଯ୍ୟରେ ତଥା ଆଦିବାସୀ ଜମି ରକ୍ଷା ଅଭିଯାନରେ ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟ ସଂଗଠନ ସମ୍ପାଦକ ଦୁବରାଜ ନାୟକ, ରାଜ୍ୟ ଉପସଭାପତି ଦିଲ୍ଲୀପ ଦାସ, ରାଜ୍ୟ ମୁଖପାତ୍ର ଶିବାଜୀ ମୌଲିକ, ସାଲ କିସ୍କୁ, ମୀନା ସୋରେନ, ଆକାଶ ସିଂ ପ୍ରମୁଖ ଦକ୍ଷ ନେତୃତ୍ୱରେ ବହୁ ସଂଖ୍ୟାରେ କର୍ମୀ ଓ ନେତା ଯୋଗ ଦେଇଥିବା ଦେଖିବାକୁ ମିଳିଛି। ଦାବିପତ୍ରର ଏକକିତା ନକଲ ଓଡ଼ିଶାର ମାନ୍ୟବର ରାଜ୍ୟପାଳ ଶ୍ରୀ ରଘୁବର ଦାସଙ୍କ ଉଦ୍ଦେଶ୍ୟରେ ମଧ୍ୟ ଦିଆଯାଇଥିବା ସୂଚନାରୁ ପ୍ରକାଶ।
एसटी ज़मीन को जो जनरल लेने का जो बात है, जो विधानसभा में पारित किया गया है, पास किया गया है, उसको लेकर के हमने मेमोरेंडम दिया है। और ऐसे आदिवासी की ज़मीन ना छीनी जाए, क्योंकि आदिवासी की ज़मीन ही उनकी जान है और उसकी पहचान भी है।
ମୟୂରଭଞ୍ଜ ବାରିପଦାରୁ ବ୍ୟୁରୋ ରିପୋର୍ଟ, ପୂର୍ବୀ ଭାରତ ନ୍ୟୁଜ୍ ଲାଇଭ୍।